ଗରିବଙ୍କୁ ସାହାଯ୍ୟ ସହାୟତା ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ହେଲେ ବାସ୍ତବରେ ଗାଁ ସ୍ତରରେ ଯୋଜନା କେତେ ଫଳପ୍ରଦ ହୋଇପାରିଛି, ତାହା ଏହି ପରିବାରର ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଚାଳ ଛପର ଘର ହେଲେ ଚାଳ କଣା, ବର୍ଷା ହେଲେ ଅବସ୍ଥା ଆହୁରି ସଙ୍ଗୀନ। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଅଙ୍ଗାରଗାଁ ତୋଟାସାହିର ଅରକ୍ଷିତ ସାହୁ। ଦୀର୍ଘଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତା, ଚାଲିବା ପାଇଁ ବଳ ନାହିଁ କି ଠିଆ ହେବା ପାଇଁ ସାହସ ନାହିଁ। ଦେହ ହାତ ଥରିବା ସହ ଆଖିକୁ ଦିଶିବା କମ୍ ହୋଇଗଲାଣି। ପତ୍ନୀ ଅହଲ୍ୟା ମୂଲ ଲାଗି ପରିବାର ଚଳାନ୍ତି ସିନା, ଅରକ୍ଷିତଙ୍କ ସ୍ୱାସ୍ଥ୍ୟ ପାଇଁ ଅର୍ଥ ଅଭାବ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ି ଯାଉଛି। ଇନ୍ଦିରା ଆବାସ ଘର କିମ୍ବା ସରକାରୀ ସାହାଯ୍ୟ ସହଯୋଗ ଯୋଗାଇବାକୁ ପରିବାର ବର୍ଗ ଦାବି କରିଛନ୍ତି।
ଇନ୍ଦିରା ଆବାସ ମିଳୁନି?
କଣ ଜଣେଇଛନ୍ତି?
କାହାକୁ ଜଣେଇଛ? କେବେ ଜଣେଇଥିଲ?
Ration card.
Ration card ଅଛି?
ତାଙ୍କ ତ 2-3 ବର୍ଷ ହେଲା ହଇରାଣ ହେଉଛନ୍ତି, ମାନେ ଘର ଆସୁନଥାଉଛି। ତାପରେ ବେମାରରେ ପଡ଼ିଥିବାରୁ କେଉଁଟା କିଛି କରିପାରୁନାହାନ୍ତି। ତାଙ୍କର ଆଗକୁ ପଛକୁ କେହି ନାହାନ୍ତି, ଏକଲା ରହିକି ହଇରାଣ ହେଇଥାଉଛି।
ଆଚ୍ଛା, ଘର ପାଇଁ ଆଗରୁ ଜଣେଇଛନ୍ତି କାହାକୁ?
ଆଗରୁ 2-3 ବର୍ଷ ହେଲା ଜଣା ହେଇଛି, କିନ୍ତୁ କିଛି ହେଇନି।
ଏ ସମ୍ପର୍କରେ ଅଙ୍ଗାରଗାଁ ସରପଞ୍ଚ ସରୋଜ କୁମାର ସାହୁଙ୍କ ସହ ଯୋଗାଯୋଗ କରିବା ପରେ ସେ କହିଥିଲେ, 2011 ମସିହାରେ ଜନଗଣନାରେ ଅରକ୍ଷିତଙ୍କ ନାମ ତାଲିକାରେ ନଥିଲା। ବର୍ତ୍ତମାନ ଇନ୍ଦିରା ଆବାସ ପାଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେ ନିଶ୍ଚିତ ପାଇବେ ବୋଲି ସରପଞ୍ଚ କହିଛନ୍ତି।
ବାରାଣସୀ ହେଇଛନ୍ତି 10 ବର୍ଷ ହେଲା।
ଏବେ ଘର?
ଘର ତ ଭାଙ୍ଗିକିରି ପଡ଼ିଲା ଯେ ଆଉ କାହିଁ ଇନ୍ଦିରା ଆବାସ କି କିଛି ହେଲେ ସେ ଲେଖା ପଡ଼ି ଫଟୋ ଉଠେଇକି ନେଲେଣି, କିଛି ହେଲେ କାହିଁ ଦେଉନାହାନ୍ତି ଆଉ।
କେତେ ବର୍ଷ ହେଲାଣି ଦେବାର?
ହେଇଗଲାଣି 3-4 ବର୍ଷ ହେଲା।
ତାଙ୍କର 2011 ସେନ୍ସସ୍ ରିପୋର୍ଟ SCC ଲିଷ୍ଟରେ ନାଁ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ 1 2 3 ଫର୍ମ ଆପ୍ଲିକେସନ୍ କରାଗଲା, ସେଥିରେ ନାମ ନମୋଦିତ ହେଇକି ତାର ଫାଇନାଲ୍ ପାଇଁ ଯାଇଛି।
ତା ଚିକିତ୍ସା ଉପରେ କ'ଣ କହିବେ?
ଚିକିତ୍ସା ବର୍ତ୍ତମାନ ତାକୁ ପାରାଲିସିସ୍ ହେଇଥିଲା, ସେ ହୋମିଓପାଥି ଚିକିତ୍ସା ହେଉଛି, ଆଉ ବାକି ସରକାରଙ୍କ ତରଫରୁ ଯାହା ମେଡ଼ିକାଲରେ ସୁବିଧା ମିଳୁଛି।
ଗୋଟିଏ ପଟେ ରୋଗାଗ୍ରସ୍ତ ଏବଂ ଆର୍ଥିକ ଅନାଟନର ଚିନ୍ତାରେ ପରିବାର ବର୍ଗ। ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।